ହଉ। ସେଇ ମା ଜଗତଜନନୀ ମା ଲକ୍ଷ୍ମୀ, ପ୍ରଭୁ ନାରାୟଣ ଆଜି ଭାଇଙ୍କର ମଙ୍ଗଳ କରନ୍ତୁ ବୋଲାନ ଦେଖବାର, ଚଲାପଥ କୁସୁମିତ ବୋଲାନ ଦେଖବାର, ମନବାଞ୍ଛା ପରିପୂର୍ଣ୍ଣ ବୋଲାନ ଦେଖବାର। ଆଉ ଏକ ବାର ଯେମିତି ମୋ ସୁନା ଭାଇ ମାନେ ଆଜି ଆଜ୍ଞା ମା କି କରିଥାଏ କଣ ପଣ୍ଡିତେ, ଯେମିତି ପଦ୍ମ ଫୁଲ ପଣ୍ଡିତେ ଢାଙ୍କିକି ରଖିଥାଏ ବୀଜ କୋଷକୁ, ଠିକ ସେମିତି ଆଜି ଏ ମା କରେ କଣ, ନିଜ ପୁଅ ଝିଅକୁ ମା ଗର୍ଭରେ ପଦ୍ମ ଫୁଲ ପରି ମା ଢାଙ୍କିକି ରଖିଥାଏ। ଏଣୁକରି ମୋ ସୁନା ଭାଇ ମାନେ ଆଜି ମୁଁ ହାତ ଯୋଡ଼ି ନିବେଦନ କରି କହୁଛି, ଭାଇରେ ପିତା ମାତାଙ୍କୁ ଦୁଃଖ ଦେବନି ନାଇଁ। କାହିଁକି ଭାଇ? ଯଦି ପିତା ମାତାଙ୍କ ଆଖିରୁ ଭାଇ ଯଦି ଲୁହ ଦି ଧାରା ଗଡ଼ିଗଲା ନିଜ ପୁଅ ପାଇଁ, ଆଜ୍ଞା ହୁଏ କଣ ପଣ୍ଡିତେ? ଆଉ ପିତା ମାତାଙ୍କ ଆଖିରୁ ଏ ବହି ଗଲେ ଲୁହ ଭଲା।
ବୋଲ ବୋଲ।
ଏ ନରକରେ ପଡ଼ିଥାନ୍ତି ସେହି ପୁଅ ଝିଅ ଭଲା, ସେହି ପୁଅ ଝିଅ। ରହ ଆଜ୍ଞା, ବୁଝିଲେ ନା? ପିତା ମାତାଙ୍କ ଆଖିରେ ବହିଗଲେ ଲୁହ। ଯଦି ନିଜ ପୁଅ ପାଇଁ କିମ୍ବା ନିଜ ଝିଅ ପାଇଁ ମା ଯଦି ଦୁଃଖ କରିକି ପିତା ମାତା ଯଦି ଲୁହ ଧାର ଗଡ଼େଇ ଦେଲେ ବା କାନ୍ଦି ପକେଇଲେ କାହା ଆଗରେ, ଭାଇ ଯେତିକି ପୁଣ୍ୟ ଅର୍ଜନ କରିଥିବ ନା, ସେ ଦି ଧାର ଲୁହରେ ସବୁ ପୁଣ୍ୟ ତକ ଧୋଇ ହୋଇଯାଏ। ଏଣୁ ପିତା ମାତାଙ୍କର ସେବା କରିବ ନାଇଁ?
ହଇଗୋ।
କାହିଁକି ଆଜ୍ଞା? ନିଜେ ଭଗବାନ କହିଲେ, ରେ ମାନବ ସମାଜ, ମତେ ପୂଜା ନ କଲେ ନାହିଁ।
ହଁ। ଆଜ୍ଞା।
ନାଇଁ ହେଲେ ପୂଜା କରିବ କାହାର ଧନ? କାହାର ପୂଜା କରିବ?
କୁକୁର, କୁକୁର।
କୁକୁରର ପୂଜା କରିବ?
ପହଲା କାହିଁକି?
ଆଉ କରିବା କଥା ବି।
ତୁମେ ବୁଝି ନାଇଁ ପାରିଲ? ଯେନ୍ ଜିନିଷ କହୁଛୁ ପହଲାରୁ ସେ ଜିନିଷର ତାତ୍ପର୍ଯ୍ୟ ବାହାରିବାର କଥା। କୁକୁର କେ ଜୁହାର କଲୁ ଠିକ ଅଛେ, କୁକୁର କେ DOG dog ଉଲ୍ଟେଇ ଦେଲେ GOD ଗଡ, ହେନ୍ତା ନୁହେଁ। ଡାଇରେକ୍ଟ କୁକୁର ପୂଜା ପାଇବା। ପହଲା ତତ୍ତ୍ୱ କେ ବୁଝ, ମାନେ ପହଲା ଶିକ୍ଷା କର। ଆରେ DOG dog GOD ଗଡ ଥାଇ ଦେ, କୁକୁର କେ ଜୁହାର କଲୁ ମାନେ କୁକୁର ଗୋଟେ ଭଗବାନ ନୁହେଁ କେ? ଆରେ କୁ କହିଲେ ଖରାପ, କୁ କହିଲେ ପୃଥିବୀ, ର କହିଲେ ରଶ୍ମି। ପୃଥିବୀ ପୃଷ୍ଠରୁ ଖରାପ ରଶ୍ମିକୁ ଦୂରୀଭୂତ କରି ଯିଏ ଉତ୍ତମ ରଶ୍ମି ପ୍ରଦାନ କରେ ସେ
ହେଲା କୁକୁର।
ମାନେ କିଏ କହିପାରିଲୁ? GOD ଗଡ ବୋଲେ କଣ? G means ହେଲା ଜେନେରେଟର। ଜେନେରେଟର କଲେ ସୃଷ୍ଟିକର୍ତ୍ତା ବ୍ରହ୍ମା। ଓ ମିନ୍ସ ହେଲା ଅପରେଟର, ପାଳନକର୍ତ୍ତା। ଡି ମିନ୍ସ ହେଲା ଡେଷ୍ଟ୍ରୟର, ସଂହାରକର୍ତ୍ତା ମହାଦେବ। ମାନେ DOG dog କହିଲେ କୁକୁର, GOD ଗଡ କହିଲେ ଠାକୁର। କେନ୍ ଠାକୁର? ସୁଧାଂଶୁ ଠାକୁର।
ନା, ସତ କଥା ଆଜ୍ଞା।
ହଁ?
ସକଳ ଭଞ୍ଜ ନାରାୟଣ ବସନ୍ତି ଅନାଧିକରଣ। ସମସ୍ତେ ଭଗବାନ ବିଦ୍ୟମାନ ଅଛନ୍ତି। ଭଗବାନ ମୁଁ ବି ସମସ୍ତେ ଭଗବାନ।
ଇଟା ଗଲା ହେ ଆସୁ ଫେର ତୋର ଦୁଲୁ ଦୁଲୁ ଦୁଲକୁ ଦୁଲା ଆର ତୋର ସେ ଛନ ଛନ ଦେଖୁଛ ସବୁ ଦାମୀ।
ଦେ ଧନ।
ମୁଇଁ କମ ଖରାପ ଲାଗଲେ।
ଛନ ଛନ ଦେଇଦେବାର ଧନ ବସ।
ବୁଝେଇଥିବି ତ ଠାକୁର ତ ଠାକୁର, ବଢେ କୁକୁର।
ନହେଲେ ହେଲା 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 ବାବୁରେ, ବିଷୟ ଟିକେ ଗଣେଇ ନେବା ନାଇଁ। ଆଜି ମୋ ସୁନା ଭଉଣୀ ପୁଣି ଅନ୍ୟ ବିଷୟ ଟିକେ ଗାଇଲେଣି ବୋଧେ। ନାଇଁ, ଛାଡି ଆସ। ବିଷୟ ଆରମ୍ଭ କରିଛି ଆଜ୍ଞା। ହସ୍ତି ଆମର ରହିଲେ କିଏ? ରାଜ୍ୟ ହେଲେ ମୋ ଅବନ୍ତୀ ରାଜ୍ୟ। ଧନରେ ରାଜା ହେଲେ ଶିବ ଦତ୍ତ, ପୁଅ ହେଲେ ବିଷ୍ଣୁ ଦତ୍ତ, ଏ ମା ରାଣୀ ହେଲେ ସୁମତି ଏବଂ କନ୍ୟା ନାମ ହେଲା ଆରତୀ। ହେ ମୋର ବିଦ୍ୱାନ ମଣ୍ଡଳୀ, ଆଜ୍ଞା ପ୍ରଥମେ ଜାଣିବା ପଣ୍ଡିତେ ଯେ ରାଜାଙ୍କର ରାଜ୍ୟଟା ଦେଖାଗଲା କେମିତି?
କେମିତି?
ହଉ ଧନରେ ରାଗ ଆସିବ। ରାଗ ହେଲାରେ ଧନ ରସକଲ୍ୟା ନାଇଁ। କବି ହେଲେ କିଏ?
କିଏ?
ଶ୍ରୀ ଚୈତନ୍ୟ ଚରଣ ଜେନା। ଜେନା ପୁଅ ଲେଖିଲେ ପଦଟିଏ, ଯାହା ଗାଇବ କବିଙ୍କର ନାଁ କହିବ, ତାପରେ ଗାଇବ, ରାଗ କହିବ। ହେଲା। ହେ ମଣି ମାଣିକ୍ୟର ହେ ଝାଲରି ମା, ହେ ଚନ୍ଦ୍ର କପଟରେ ଆସ୍ତମ୍ଭ ମାନଙ୍କରେ ରତ୍ନ।
ସୁଧାଂଶୁ ବାବୁ, ମଣି ମାଣିକ୍ୟର ଝାଲେରି ମାନ।
ମାନ।
କବି ହେଲେ ପଣ୍ଡିତ ଶ୍ରୀ ଚୈତନ୍ୟ ଚରଣ ଜେନା।
ହଁ, ଜେନା।
ଜେନା ଲେଖିଲେ ପଦକେ ଧନ।
ହଁ।
ବାବୁରେ, ରହିଲା କୋଉ ରାଜ୍ୟ?
ଓ। କୋଉ ରାଜ୍ୟ?
ଆଜ୍ଞା, ଅବନ୍ତୀ ରାଜ୍ୟ।
ରାଜ୍ୟ।
ଏ ମଣି ମାଣିକ୍ୟର ଝାଲେରି ମାନ ଲମ୍ବି ରହିଥିଲା। ଏ ଧନ, ଦେଖୁଥିଲେ ଲୋ ପଥିକ ମାନେ, ତାଙ୍କର ମତି ଭ୍ରମ ହେଇଯାଉଥିଲା।
ଥିଲା।
ଏଡ଼େ ସୁନ୍ଦର ସେ ରାଜ୍ୟ ଜିତି ପଣ୍ଡିତେ।
ହଁ।
ନାଇଁ ଆଜ୍ଞା, ଗୋଟେ ଖମ୍ବଟା ପଣ୍ଡିତେ କୋଟି ଖମ୍ବ ପରି ଦେଖା ଯାଉଥିଲା।
ହଁ।
ନାଇଁ?
ହଁ।
ରହିଲେ କିଏ?
କିଏ?
ଆଜ୍ଞା, ଯୁବରାଜ ହେଲେ ବିଷ୍ଣୁ ଦତ୍ତ।
ହଁ।
ମାଲ ଯୁବରାଜ କାହା ପ୍ରତି ଅତ୍ୟାଚାର କରି ପଣ୍ଡିତେ କି ଦୁର୍ଦଶା ଭୋଗିଥିଲେ, ଟିକିଏ ଜାଣିବା।
ଜାଣିବା।
ନାଇଁ, ଆସନଗ୍ରେ କରିବା ଥିଲେ ଭକତ ଦାସ। ଏ ନାମେ ଦରିଦ୍ର ଦ୍ୱିଜ, ଏ ନାମେ ଦରିଦ୍ର ଦ୍ୱିଜ। ଏ ସତୀ ରତ୍ନ ତାହାରି ରୂପରେ ସମସରି। ନହିବେ ଉମାର ମାର, ଏ ନହିବେ ଉମାର ମାର। କରିଣ ଭିକ୍ଷାବୃତ୍ତି ସଦା ତାର କାଟନ୍ତି ହେ। ଆମଣତି ସରବ ସମ୍ପତ୍ତି। ଏବେ ନିଜ ନାବେ ନିଜ ନାବେ। ଲକ୍ଷ୍ମୀ ସଦା। ଜାଣିଛୁ, ତାଳ ଖୋଳ ବାଜୁଥିବ ମଝିରେ ମଝିରେ।
ହଁ।
କାହିଁକି ଆଜ୍ଞା?
କାହିଁକି?
ଏଟା ହେଲା ନିଦ ଛଡା ମେଡିସିନ।
ଆଜ୍ଞା।
ତାଳ ଖୋଳ ବାଜିଲେ ମାନେ ଆଖି ପୁରା ଖୋଲିଯିବ।
ଆଜ୍ଞା।
ହଉ, ହଉ, ହଉ। ବାବୁରେ, ଆଜି ମା କଲେ କଣ?
ଓ।
ସେନଗ୍ରେ କରିବାସ।
ଥିଲେ ଭକତ ଦାସ।
ଥିଲେ ଭକତ ଦାସ।
ଦାସ।
ନାମେ ଦରିଦ୍ର ଦ୍ୱିଜ ମା ଦ୍ୱିଜ କହିଲେ କଣ କି?
ଅତି।
କଣ କି?
ଆଜ୍ଞା, ବ୍ରାହ୍ମଣ। ବ୍ରାହ୍ମଣ। ନାମ ହେଲା ଭକ୍ତ ଦାସ ବ୍ରାହ୍ମଣ।
ବେଶ।
ତାଙ୍କ ସ୍ତ୍ରୀ ହେଲା ପଦ୍ମାବତୀ।
ହଁ।
ଧନରେ, ରୂପରେ, ଗୁଣରେ ସର୍ବଗୁଣ ସମ୍ପନ୍ନ କନ୍ୟା ଥିଲେ କିଏ?
ହଁ। ହଁ। କିଏ?
ପଦ୍ମାବତୀ।
ବେଶ।
ହଉ, ପରେ ବିଷୟ ଗଢେଇ ନେବା।
ଆସେ ପାକିସ୍ତାନୀ କେନେ ଡାକଲ?
କିଏ, କିଏ?
ହେ ଯେନ୍ ଭାରତ ବାହାରୁ ପଲେଇ ଆଇଛେ।
କିଏ ବୋ?
କିଏ ରେ?
ଆର ପାର୍ଟି ଯେନ୍ ଭାରତ ବାହାରୁ ଆଇଛେ କାଇଁ?
ହଁ, ହଁ।
ବେ ତାର ମୋବାଇଲ ନମ୍ବର 696 ପରେ।
ହଁ।
66484। ଏ ବୁଆ, ଆମର ତ ଭାରତର ମୋବାଇଲ ନମ୍ବର ପହଲା 91 ଲାଗ୍ସି। ତାପରେ 8917 ଯେନ୍ଟା ହେଲା 8658 ସବୁ ଲାଗ୍ସି। ତାପରେ 696 696। ତୁଇ ଟ୍ରେନ କେ ଯିବୁ। ଇନୁ 696 ନାଇଁ ହୁଏ ନ।
ଲା, ଲା,